ଚାଷୀମାନଙ୍କ ପାଇଁ ଆସିଲା ନୂଆ ଯୋଜନା, ମିଳିବ ଚାଷୀମାନଙ୍କୁ ଟଙ୍କା। ଏନେଇ ମଧ୍ୟ କେନ୍ଦ୍ର ସରକାର ତରଫରୁ ଆଉ ଏକ ପୋର୍ଟାଲ ଲଞ୍ଚ ହୋଇଛି, କିଷାନ କ୍ରେଡିଟ୍ କାର୍ଡ। ସରକାର ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଜଣେ ଚାଷୀ ମଧ୍ୟ ଲୋନ୍ ପାଇପାରିବେ, ଯେମିତିକି କ୍ରିଷି ରିନ୍ ପୋର୍ଟାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିରେ କମର୍ସିଆଲ ବ୍ୟାଙ୍କ, ଯେଉଁଠିକି 33ଟି କମର୍ସିଆଲ ବ୍ୟାଙ୍କ ରହିଛି, 48ଟି ରୁରାଲ ବ୍ୟାଙ୍କ ରହିଛି, 316ଟି କର୍ପୋରେଟିଭ ବ୍ୟାଙ୍କ ରହିଛି। ତେବେ ଏହି ପୋର୍ଟାଲରେ ସମସ୍ତେ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ ଦେଉଛନ୍ତି, ସମସ୍ତ ବ୍ୟାଙ୍କ ମଧ୍ୟ ଏଥିରେ ଅପଡେଟ୍ ରହିଛି, ଯାହାକି ଗୋଟିଏ ପୋର୍ଟାଲ ମଧ୍ୟ ଏଡ୍ କରିଦିଆଯାଇଛି। ଆପଣ ଚାହିଁଲେ କିଷାନ କ୍ରେଡିଟ୍ କାର୍ଡ ନେଇପାରିବେ, ଯାହାକି ଆପଣମାନଙ୍କୁ ଏଥିରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ମିଳିଥାଏ। ଆଉ ଏହାର ଇଣ୍ଟରେଷ୍ଟ 2%ରୁ 5% ହିସାବରେ ମଧ୍ୟ ଏହାଙ୍କଠୁ ଲୋନ୍ ନେଇଥାଏ। ଏହି କାର୍ଡକୁ ଆପ୍ଲାଏ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇ ଫର୍ମ ଫିଲ୍ଅପ୍ କରି ଆପଣ ମଧ୍ୟ ପାଇପାରିବେ ଏହି କିଷାନ କ୍ରେଡିଟ୍ କାର୍ଡକୁ। ଆପଣ ଯେତେବେଳେ ଚାହିଁବେ, ସେତେବେଳେ ସେହି କାର୍ଡ ମାଧ୍ୟମରେ ଲୋନ୍ ମଧ୍ୟ ନେଇପାରିବେ। ତେବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ ବ୍ୟାଙ୍କ କରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।